ଦିଲ୍ଲୀର ଏକାଧିକ ସ୍କୁଲକୁ ବୋମା ଧମକ। ଦିଲ୍ଲୀ ଓ ନୋଏଡାରେ ଥିବା ଘରୋଇ ସ୍କୁଲକୁ ଧମକ ଦିଆଯାଇଛି। ଦିଲ୍ଲୀ ପବ୍ଲିକ ସ୍କୁଲ ସମେତ 6ଟି ସ୍କୁଲକୁ ଏହି ଧମକପୂର୍ଣ୍ଣ ଇମେଲ ଓ ଫୋନ୍ ଆସିଛି। ଏହାପରେ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ସମ୍ପୃକ୍ତ ସ୍କୁଲକୁ ଖାଲି କରି ଦିଆଯାଇଛି। ପୋଲିସ ପକ୍ଷରୁ ସ୍କୁଲ କ୍ୟାମ୍ପସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ଓ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଗତକାଲି ଏକାଧିକ ସ୍ଥାନକୁ ଏପରି ଧମକପୂର୍ଣ୍ଣ ଇମେଲ ଆସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଅନେକ ସ୍କୁଲକୁ, ଦିଲ୍ଲୀର ଏକାଧିକ ସ୍କୁଲକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଏବଂ ଇମେଲ ଆସିଛି। ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି, କିଏ ୟା ପଛରେ ରହିଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚିନ୍ତାର ବିଷୟ ନାହିଁ। ଯଦି ଆମେ ଦେଖିବା ଦିଲ୍ଲୀର ସଂସ୍କୃତି ସ୍କୁଲ ହଉ, ମଦର୍ସ ମ୍ୟାରି ସ୍କୁଲ ହଉ, ଡିପିଏସ୍ ଦ୍ୱାରକା ହଉ, ନୋଇଡା ଡିପିଏସ୍ ହଉ, ଆମିଟି ପୁଷ୍ପ ବିହାର ହଉ ଏବଂ DAV school south west Delhi ହଉ, ଏହି ସ୍କୁଲ ଗୁଡ଼ିକୁ ଟେଲିଫୋନ୍ ଯୋଗେ ଏବଂ ଇମେଲ୍ ଯୋଗେ ନିଶ୍ଚିତ ଭାବରେ ବମ୍ ସ୍କୁଲ ଭିତରେ ଅଛି ବୋଲି କୁହାଯାଇଛି। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ ଯେତେବେଳେ ଖବର ଯାଇଛି, ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ସର୍ଚ୍ଚ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ବି କୌଣସି ଜାଗାରୁ କିଛି ସେମିତି ବମ୍ ପହଞ୍ଚିନି, ବମ୍ ମିଳିନି ଏବଂ ବମ୍ ନିଷ୍କ୍ରିୟକାରୀ ଦସ୍ତା ମଧ୍ୟ ସ୍କୁଲ ପାଖକୁ, କିଛିଟା ସ୍କୁଲ ପାଖକୁ ପଠାଯାଇଛି। ସ୍କୁଲର ଏଇ ଯେଉଁ ସ୍କୁଲ ଗୁଡ଼ିକର ନାଁ ମୁଁ କହିଲି, ଏଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଚିନ୍ତାର କୌଣସି କାରଣ ନାହିଁ। ସମସ୍ତେ କହୁଛନ୍ତି ହୁଏତ କେଉଁ ଯିଏ ଯେମିତି ଶରାରତ କରନ୍ତି ସେଇଭଳି ଭାବରେ କିଏ ଇମେଲ୍ କରିଦେଇଛି। ୟା ପୂର୍ବରୁ ମଧ୍ୟ ବହୁତ ଥର ଏଇଭଳି ଭାବରେ ଇମେଲ୍ ଆସିଛି ଏବଂ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାର ଦିଲ୍ଲୀ ହଉ, ନୋଇଡା ହଉ, ଗାଜିଆବାଦ ହଉ, ଯେଉଁ ଯେଉଁ ସ୍କୁଲରୁ ଆସିଛି ଏଇଭଳି ଭାବରେ ଥ୍ରେଟ୍, ଟେଲିଫୋନ୍ ଯୋଗେ ହଉ ବା ସ୍କୁଲର ଇମେଲ୍ ଆଡ୍ରେସ୍ରେ ହଉ, ପ୍ରିନ୍ସିପାଲଙ୍କ ଇମେଲ୍ରେ ହଉ, ଯେଉଁ ବମ୍ ଥ୍ରେଟ୍ ଆସିଛି, ବର୍ତ୍ତମାନ ସେଗୁଡ଼ିକୁ ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ସିରିୟସଲି ନେଇଛି ଏବଂ ସମସ୍ତେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଆତଙ୍କିତ ହେଇଥିଲେ ଏବଂ ସ୍କୁଲଟିକୁ ଖାଲି କରାଯାଉଛି ଏବଂ ତନ୍ନ ତନ୍ନ କରି ସ୍କୁଲର ସମସ୍ତ ଏରିଆକୁ ସର୍ଚ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ସ୍କୁଲରୁ ଗୋଟିଏ ଜାଗାରୁ ବି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେଇନି। କୌଣସି ପ୍ରକାରର ବମ୍ ହଉ, ଡିଟୋନେଟର ହଉ ବା କୌଣସି ପ୍ରକାରର ବିସ୍ଫୋରକ କୌଣସି ବି ସ୍କୁଲରୁ ବର୍ତ୍ତମାନ ସୁଦ୍ଧା ଜବତ ହେଇନି। ଯଦି ଆପଣ କହିବେ ସଂସ୍କୃତି ସ୍କୁଲ ହଉ, ମଦର୍ସ ମ୍ୟାରି ସ୍କୁଲ ହଉ, ଡିପିଏସ୍ ଦ୍ୱାରକା ହଉ, ନୋଇଡା ଡିପିଏସ୍ ହଉ, ଆମିଟି ପୁଷ୍ପ ବିହାର ହଉ ବା ଡିଏଭି ସାଉଥ ୱେଷ୍ଟ ଦିଲ୍ଲୀ ହଉ, ଏଇଭଳି ଭାବରେ ଦିଲ୍ଲୀ ପୋଲିସ ତରଫରୁ ସଂଜ୍ଞାନ ନିଆଯାଇଛି, ସମସ୍ତ ପ୍ରକାରର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କୌଣସି ପ୍ରକାରର ବିସ୍ଫୋରକ ବା ସେମିତି କିଛି ଅନୱାଣ୍ଟେଡ୍ ଜିନିଷ ମିଳିନାହିଁ। ସମସ୍ତେ ସୁରକ୍ଷିତ ଅଛନ୍ତି, ଚିନ୍ତାର କୌଣସି କାରଣ ନାହିଁ। ସମସ୍ତେ କହୁଛନ୍ତି ହୁଏତ କିଏ ମଜାକରେ ଏଭଳି କରିଥାଇପାରେ, ଲୋକଙ୍କ ମନରେ ଗୋଟେ ଭୟ ଏବଂ ଇଏର ବାତାବରଣ ସୃଷ୍ଟି ପାଇଁ। ଯାହା ଆମେ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲରୁ କୌଣସି ପ୍ରକାରର ଚିନ୍ତାର ଖବର ନାହିଁ। ଦୀପ୍ତି।
ବିଲକୁଲ କୌଣସି ଚିନ୍ତାର ଖବର ନାହିଁ ଆଶୁତୋଷ, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିନାହିଁ, କିନ୍ତୁ ପୁରା ଆଲର୍ଟ ରହିଛି ଦିଲ୍ଲୀ ପୋଲିସ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ୟା ଉପରେ ନଜର ବି ରହିଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।